ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ଅଛି କି ବିଛା ରାଶି। ବିଛା ରାଶି ଲୋକମାନଙ୍କର ଏ 2022 କେମିତି କଟିବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବୁ କି ଆପଣଙ୍କର ବ୍ୟବସାୟ ଏବଂ କ୍ୟାରିୟର ଜୀବନ କେମିତି ରହିବ 2022ରେ। ଆର୍ଥିକ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ଶୁଭ ହେବ, ବ୍ୟବସାୟରେ ଅଗ୍ରଗତି ହେବ ଏବଂ ଯଦି ଆପଣ ଋଣ ଉପରେ କାହାକୁ ଟଙ୍କା ଦେଇଛନ୍ତି ତେବେ ଏହା ମଧ୍ୟ ଆପଣଙ୍କୁ ମିଳିବ। ଯଦି ଅନ୍ୟ କୌଣସି କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରାଯାଇଛି ତେବେ ସେଠାରୁ ମଧ୍ୟ ଆପଣଙ୍କୁ ନିହାତି ଏକ ଭଲ ସଂକେତ ସହିତ ଆପଣଙ୍କୁ ନିହାତି ଲାଭ ମିଳିବ। ଏ ବର୍ଷ ଆପଣଙ୍କ ଚାକିରିର ସଙ୍କଟ ହେବାର ଆଶଙ୍କା ରହିଛି। ଏହି ବର୍ଷ ମଙ୍ଗଳ ଗ୍ରହ ଟିକେ ଭାରି ରହିଛି, ଯେଉଁ କାରଣରୁ ଚାକିରିରେ ସମସ୍ୟା ଉପୁଜିବ। ଏହାକୁ ଏଡ଼ାଇବା ପାଇଁ ହନୁମାନ ଚାଳିଶା ପଢ଼ନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ 2022ରେ। ଛାତ୍ରମାନେ ଚଳିତ ବର୍ଷ ସେମାନଙ୍କ ଅଧ୍ୟୟନ ପାଇଁ ଚିନ୍ତିତ ରହିବେ ଏବଂ ଫଳାଫଳ ଗୁଡ଼ିକୁ ଇଚ୍ଛା ଅନୁଯାୟୀ ପାଇବେ ନାହିଁ। ଯଦି ଆପଣ କ୍ରୀଡ଼ାରେ ଭଲ ଅଛନ୍ତି ତେବେ ଏହା ଆପଣ ଏଥିରେ ନିଜ କ୍ୟାରିୟର କରିବାକୁ ଚିନ୍ତା କରିପାରିବେ ଏବଂ ଆପଣ ମଧ୍ୟ ସେହି କ୍ଷେତ୍ରରେ ଚେଷ୍ଟା କରିବେ ଏବଂ କିନ୍ତୁ ଫଳାଫଳ ଧୀରେ ଧୀରେ ଆସିବ। ତେଣୁ ଚେଷ୍ଟା ଛାଡ଼ନ୍ତୁ ନାହିଁ, ଚେଷ୍ଟାକୁ ଚାଲୁ ରଖନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ବିଦ୍ୟାଳୟର ଛାତ୍ରମାନେ ଚଳିତ ବର୍ଷ ଜଣେ ସମ୍ପର୍କୀୟଙ୍କ ଠାରୁ ଭଲ ମାର୍ଗଦର୍ଶନ ପାଇବେ ଏବଂ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ସୁଯୋଗ ପାଇବେ, ଯାହା ସେମାନଙ୍କ ପାଇଁ ବହୁତ ସାହାଯ୍ୟ କରିବ। ଏପରି ପରିସ୍ଥିତିରେ ଯଦି ଆପଣ ତାଙ୍କୁ ଅନୁସରଣ କରୁଛନ୍ତି ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ଏବେ ଦେଖିବେ ଆପଣଙ୍କର ପ୍ରେମ ଜୀବନ କେମିତି ରହିବ 2022ରେ। ଯଦି ଆପଣ ପ୍ରେମ ସମୟରେ ଥାଆନ୍ତି ତେବେ ଏ ବର୍ଷ ଆପଣଙ୍କ ପାଇଁ ଏତେ ଭଲ ହେବ ନାହିଁ। ଆପଣ ନିଜ ସାଥୀ ସହିତ କିଛି ବିଷୟରେ ପାର୍ଥକ୍ୟ ଜାରି ରଖିବେ ଏବଂ ସମ୍ପର୍କରେ ଦୂରତା ବଢ଼ିବ। ଏପରି ପରିସ୍ଥିତିରେ ଆପଣ ନିଜର ପ୍ରକୃତିକୁ ନରମ ରଖନ୍ତୁ ଏବଂ ଜିନିଷଗୁଡ଼ିକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଅବସ୍ଥା ଖରାପ ହେବ। ଯଦି ଆପଣ ବିବାହିତ ନୁହନ୍ତି ତେବେ ଏହି ବର୍ଷ କିଛି ଭଲ ସମ୍ପର୍କ ଆସିବ, କିନ୍ତୁ ଆପଣଙ୍କ ମା ସେମାନଙ୍କ ସହିତ ଖୁସି ଦେଖାଯିବେ ନାହିଁ। ଏହିପରି ପରିସ୍ଥିତି ଶୀଘ୍ର କୌଣସି ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିପାରେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2022ରେ। ମାର୍ଚ୍ଚ ମାସର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ତେଣୁ ଯତ୍ନ ନିଅନ୍ତୁ। କିଛି ମାନସିକ ସମସ୍ୟା ହେବ ଏବଂ ଏପରି ବିଷୟରେ ଚିନ୍ତିତ ହେବେ ଯାହା ଆପଣଙ୍କ ମନରେ ବିଚଳିତ ହେବ। ଏପରି ପରିସ୍ଥିତିରେ ଯଦି କେହି ନିଜ ସହ ଏକ ବିଷୟରେ କଥାବାର୍ତ୍ତା କରନ୍ତି ତେବେ ତାଙ୍କ ସହିତ ଆପଣ ନିହାତି ଆଲୋଚନା କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।